ଘର ଉପରେ ବୁଲଡୋଜର ବୁଲିଲା, ସିମେଣ୍ଟ କାନ୍ଥ ଭଳି ଭାଙ୍ଗିଗଲା ବିଶ୍ୱାସ। କିଏ କାନ୍ଦୁଛି, କିଏ ଛାତିରେ ହାତ ପିଟୁଛି, ଆଉ କିଏ ହାତ ଯୋଡ଼ି ସରକାର ଓ ପ୍ରଶାସନ ପାଖରେ ଭିକ ମାଗୁଛି। ନେହୁରା ହେଉଛି, ହେଲେ ତା ଝାଳବୁହା ଧନରେ ଛିଡ଼ା ହୋଇଥିବା ଘର ଉପରେ ସରକାର ବୁଲାଉଛି ବିକାଶ ନାଁରେ ବୁଲଡୋଜର। ସିମେଣ୍ଟ କାନ୍ଥ ଭଳି ଭାଙ୍ଗି ଯାଉଛି ସରକାରଙ୍କ ଉପରେ ଥିବା ସାଧାରଣ ଲୋକର ବିଶ୍ୱାସ। ଯାଜପୁର ଷଢ଼େଇ ପୋଖରୀ ଅଞ୍ଚଳର ଜବରଦଖଲ ସରକାରଙ୍କୁ ସମାଲୋଚନାର ଶିକାର କରିଛି। ରାଜା ଯଯାତି କେଶରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯାଜପୁର ଷଢ଼େଇ ପୋଖରୀଠାରେ ପ୍ରଶାସନ ବୁଲାଇଛି ବୁଲଡୋଜର। ଗୋଚର ଜମିରେ ରହୁଥିବା 40ରୁ ଅଧିକ ପରିବାରର ଛପର ଆଜବେଷ୍ଟ ଘରକୁ ଭାଙ୍ଗିରୁଜି ଚୁରମାର କରିଦେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଏମିତି ହୋଇଛି ଯେ ଗରିବୀ ସୀମାରେଖା ଭିତରେ ଭରସା ଖୋଜୁଥିବା ଗୋଟେ ଗୋଟେ ପରିବାରର ସବୁ ଆଶା ଭାଙ୍ଗି ଯାଇଛି। ବଢ଼ିଲା ଝିଅକୁ ନେଇ କୁଆଡ଼େ ଯିବ ବୋଲି ଜଣେ ମା ସରକାରଙ୍କୁ ପ୍ରଶ୍ନ କରୁଛି।
ଅନୁରୋଧ କରୁଛୁ, ଆପଣ ବାଟରେ ଆପଣ।
ଆମେ କୋଉଠି ରହିବୁ? ଦିନି ପତର ସବୁ ପଡ଼ିଛି। ଆମେ ରହିନୁ 60-70 ବର୍ଷ ହେଲା ରହିନୁ। ଆମେ ଗୋଟେ ଘର ରହିନୁ। କଣ ତାଙ୍କର କରୁଛନ୍ତି, ଆମେ କିଛି ବୁଝିପାରୁନାହୁଁ। କଣ କରୁଛନ୍ତି? କହୁଛନ୍ତି ଦେମୁ ବୋଲିକି ଘର।
କାନ୍ଦି କାନ୍ଦି କାହାର ଗଲା ଚେତା, ପ୍ରଶ୍ନର ପାହାଡ଼ ଛିଡ଼ା କଲେ ଜନତା। ବର୍ଷ ବର୍ଷ ଧରି ରହିଆସୁଥିବା ଏହି ପରିବାରକୁ ହରାଇବାକୁ ପଡ଼ିଛି ଭିଟାମାଟି। ଏହି ଷଢ଼େଇ ପୋଖରୀ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଏଠାରେ ଥିବା 7 ଏକରରୁ ଉର୍ଦ୍ଧ୍ୱ ଜମିକୁ ଅଧିଗ୍ରହଣ କରିବ। ଏହିସବୁ ଗୋଚର ଜମିରେ ରହୁଥିବା ପରିବାରକୁ ପୂର୍ବରୁ ନୋଟିସ୍ ଦିଆଯାଇଥିବା ବେଳେ ଆଜି ହଠାତ୍ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି।
ଆମର କିଛି ନାହିଁ ବୋଲି ଆଜି ଆମେ ରାସ୍ତା କରେ ଛିଡ଼ା ହେଇଛୁ।
କିନ୍ତୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇ ପ୍ରଶାସନ ତାଙ୍କୁ ପ୍ରତାରିତ କରିଥିବା ସେ ଅଭିଯୋଗ ଆଣିଛନ୍ତି।
ଆମେ ମଣିଷ ଗରିବ ହେଲେ ବି ଆମର ଇଜ୍ଜତ ଅଛି। ତା ମାନେ ନୁହଁ ଯେ ତୁମେ ରାସ୍ତାରେ ଆମକୁ ଭିକାରୀ କରିଦେବ। ମୋ ଜାଗାରେ ଯଦି ଆପଣ ହେଇଥାନ୍ତେ, କେତେ କଷ୍ଟ ହେଇଥାନ୍ତା। ଜାଣିଲେ ବଢ଼ିଲା କୁଲା ଯୋଉ ନେଇକି ମୁଁ ଏଠି କୋଉଠି ରହିମି? ଉଚ୍ଛେଦ କରାହେଲା, ଆଉ କ'ଣ ଅଛି ଆମର? ଏଇଟା ଖୁସିର ଦିନ, ଆମେ ଖୁସିରେ ଖୁସିରେ ବିଦା ହେଇଯାଉଛୁ। ଆପଣମାନେ ଠିକ୍ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ତୁମକୁ ବହୁତ ଶାନ୍ତିରେ ରଖୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ପ୍ରବେଶ ପଥରେ ରାଜା ଯଯାତି କେଶରୀଙ୍କ ମୂର୍ତ୍ତି ସ୍ଥାପନ କରାଯିବା ସହିତ ପୋଖରୀକୁ ପୁନଃଉଦ୍ଧାର କରାଯିବ। ଏଥିପାଇଁ ବିସ୍ଥାପିତ ପରିବାର ସଦସ୍ୟଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ବୋଲି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଯାଜପୁର ତହସିଲଦାର ସୂଚନା ଦେଇଛନ୍ତି।
ଷଢ଼େଇ ପୋଖରୀ ଚାରିପଟେ ଯେଉଁ ଜମି ଗୁଡ଼ାକ ଅଛି, ସମ୍ପୂର୍ଣ୍ଣ ସରକାରୀ ଜମି ଅଟେ, ଗୋଚର ଜମି ଅଟେ। କିନ୍ତୁ କିଛି ଲୋକ ଏହାକୁ ଏନକ୍ରୋଚ୍ କରିଥିଲେ। ପାଖାପାଖି 45ଟି ଫ୍ୟାମିଲି ଏଟାକୁ ଏନକ୍ରୋଚ୍ କରିଥିଲେ। 2018-19 ମସିହାରୁ ହିଁ ତହସିଲଦାରଙ୍କ କୋର୍ଟରେ କେସ୍ ହେଇକି ଏମାନଙ୍କୁ ଏଭିକ୍ସନ୍ ନୋଟିସ୍ ଜାରି କରାଯାଇଥିଲା। ବଟ୍ ତା ଏଗନେଷ୍ଟରେ ସେମାନେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ବି ଇନଷ୍ଟ୍ରକ୍ସନ୍ ଦେଇଥିଲେ ସବ୍ କଲେକ୍ଟରଙ୍କୁ ତାକୁ ଡିସିଜନ୍ ନେବାକୁ। ତ ହାଇକୋର୍ଟଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ସବ୍ କଲେକ୍ଟର ବି ସେ କେସ୍କୁ ଖାରଜ କରିଥିଲେ। ତ ସେଇଟା ପେଣ୍ଡିଂ ଥିଲା, ତ ତାର ଆମେ ଏଭିକ୍ସନ୍ କରୁଛୁ।
ସରକାରର ନିର୍ଦ୍ଦେଶ ମୁତାବକ ଆମେ ଏଭିକ୍ସନ୍ କରୁଛୁ। ଏଠି 3 ପ୍ଲାଟୁନ୍ ଫୋର୍ସ ଆଉ 10 ଜଣ ଅଫିସର, ଡି ପୋଲିସ ବି ଲାଗିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ଯୋଜନା ଥାଇ ବି 40 ପରିବାରର ଚିତ୍କାର ସରକାରଙ୍କୁ ଶୁଣାଯାଉନି କି? ରାଜାଙ୍କ ପ୍ରତିମୂର୍ତ୍ତି ପାଇଁ ଏତେ ପରିବାରର ପେଟକୁ ଗୋଇଠା ମାରିବା କେତେ ଦୂର ଠିକ୍? ଅନେକ ପ୍ରଜାଙ୍କ ଆଖିରେ ଲୁହ ଦେଇ ତାଙ୍କ ସଂସାର ଉଜାଡ଼ି ରାଜାଙ୍କ ପ୍ରତିମୂର୍ତ୍ତି ଛିଡ଼ା କରିବା ରାଜାଙ୍କୁ ଶ୍ରେଷ୍ଠ ସମ୍ମାନ କି? ବିସ୍ଥାପିତଙ୍କୁ ଭୂମି ପଟ୍ଟା ଦେବା ବଦଳରେ ଅସ୍ଥାୟୀ ଟିଣ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଠକୁନାହାନ୍ତି କି ସରକାର? ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।